ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ମ୍ୟାଥ୍ ଟ୍ରିକ୍ ଜିବି ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ଆମେ ବୈଦିକ ଗଣିତରେ କିପରି ବୀଜାଙ୍କ ନିର୍ଣ୍ଣୟ ହୁଏ, ଅର୍ଥାତ୍ ସଂଖ୍ୟାମାନଙ୍କର ବୀଜାଙ୍କ ନିର୍ଣ୍ଣୟ ବୈଦିକ ପ୍ରଣାଳୀ ବିଷୟରେ ଆଲୋଚନା କରିବା। ଦେଖ, ମୁଁ ଏଠାରେ ପାଞ୍ଚଟି ପ୍ରଶ୍ନ ନେଇଛି। ପ୍ରଥମ ପ୍ରଶ୍ନ ହେଲା 24, ଦ୍ୱିତୀୟଟି ହେଲା 123, ତୃତୀୟଟି 78, ଚତୁର୍ଥଟି 175, ପଞ୍ଚମଟି 897। ଏବେ ଆସ, ପ୍ରଥମଟିକୁ ଆମେ ସମାଧାନ କରିବା। ଅର୍ଥାତ୍ ପ୍ରଥମ ସଂଖ୍ୟାରେ ଅଙ୍କ କେତୋଟି ଅଛି ନା ଦୁଇଟି ଅଙ୍କ। ତେବେ ତାର ଯୋଗ କରିବା। 2 ମିଶାଣ 4 କେତେ ହେବ ନା 2 ମିଶାଣ 4 6, ଅର୍ଥାତ୍ 24ର ବୀଜାଙ୍କ 6 ହେବ। ସେହିଭଳି 2 ନମ୍ବର ନା 123ରେ ଥିବା ଅଙ୍କମାନଙ୍କର ଯୋଗଫଳ 1 ମିଶାଣ 2 ମିଶାଣ 3 ମିଶାଇଦେଲେ 1, 2, 3, 3, 6, ଅର୍ଥାତ୍ 123ର ବୀଜାଙ୍କ 6 ହେବ। ସେଭଳି 78ର ବୀଜାଙ୍କ ନା 78 ଅଙ୍କ କ'ଣ ନା 7 8, 7 ମିଶାଣ 8 ମିଶିଲେ କେତେ ହେବ ନା 8 7 15। ଦେଖ, ବୀଜାଙ୍କ କ'ଣ ନା 78 ବୀଜାଙ୍କ 15 ହେବ ନାହିଁ। କାହିଁକି ନା ବୀଜାଙ୍କ କହିଲେ ସଂଖ୍ୟାରେ ଥିବା ଅଙ୍କମାନଙ୍କର ସମଷ୍ଟି ଯଦି ଏକ ଅଙ୍କ ହୁଏ, ତେବେ ତାହାକୁ ବୀଜାଙ୍କ କୁହାଯିବ। କିନ୍ତୁ 78 କି ଯୋଗ କରିବା ଦ୍ୱାରା 15 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଏହା 15 78 ବୀଜାଙ୍କ ହେବ ନାହିଁ। ତେବେ କ'ଣ କରିବା ନା 15କୁ ଯୋଗ କରିବା। 15 ଅଙ୍କ କିଏ ନା 1 5, 1 ମିଶାଣ 5 ଯୋଗ କଲେ କେତେ ହେବ ନା 6। ଏବେ ଦେଖ 4 ନମ୍ବର ନା 175 ଅଙ୍କମାନଙ୍କର ଯୋଗଫଳ 1 ମିଶାଣ 7 ମିଶାଣ 5, 1ରେ 7 8, 5 13। ଦେଖ, 175ର ବୀଜାଙ୍କ 13 ହେବ ନାହିଁ। 13 ଦୁଇ ଅଙ୍କ ବିଶିଷ୍ଟ, ତେଣୁ ଦୁଇଟି ଯାକକୁ ପୁନର୍ବାର କ'ଣ କରିବା ନା ଯୋଗ କରିବା। କାରଣ ବୀଜାଙ୍କ କହିଲେ ଅଙ୍କମାନଙ୍କର ସମଷ୍ଟି ଏକ ଅଙ୍କ ହେବା ଦରକାର। ଯେହେତୁ ଏଠି ଦୁଇ ଅଙ୍କ ଅଛି, ୟାକୁ ଆଉଥରେ ଯୋଗ କରିବା। 1 ମିଶାଣ 3 ମିଶିଲେ କେତେ ହେବ? 1 ମିଶାଣ 3 4, ଅର୍ଥାତ୍ 175ର ବୀଜାଙ୍କ 4 ହେବ। ଦେଖ 5 ନମ୍ବର ନା 5 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? 897ର ବୀଜାଙ୍କ ନିର୍ଣ୍ଣୟ କର। ତେବେ ଏହି 5 ନମ୍ବର ପ୍ରଶ୍ନଟିକୁ ମୁଁ ସମାଧାନ ନ କରି ଆପଣମାନେ ସମାଧାନ କରି କମେଣ୍ଟ ବକ୍ସରେ ଆନ୍ସର୍ ଦେବା ପାଇଁ ମୁଁ ପ୍ରଶ୍ନଟିକୁ ଛାଡ଼ି ଦେଉଛି। ତେବେ ଏହି 897ର ବୀଜାଙ୍କ କ'ଣ ହେବ, ଆପଣମାନେ ନିର୍ଣ୍ଣୟ କରି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତେବେ ଏହିପରି ନୂଆ ନୂଆ ଟ୍ରିକ୍ ବିଷୟରେ ଜାଣିବା ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ।